ଇଞ୍ଜେକ୍ସନ ନେଇଗଲା 5 ଜୀବନ। ଗୋଟିଏ ରାତିରେ ଏକା ସାଙ୍ଗରେ 5 ରୋଗୀଙ୍କର ଘଟିଛି ମୃତ୍ୟୁ। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲରୁ ଆସିଛି ଏଭଳି ଅଭାବନୀୟ ଘଟଣା। ତେବେ ଖବର ଅନୁସାରେ କୋରାପୁଟ, ବୋରିଗୁମା, କଳାହାଣ୍ଡି, ସେମିଳିଗୁଡ଼ା, ମାଛରା ଭଳି ବିଭିନ୍ନ ଅଞ୍ଚଳରୁ ଅନେକ ଗୁରୁତର ରୋଗୀ ହସ୍ପିଟାଲର ଆଇସିୟୁ ଏବଂ ସର୍ଜରୀ ବେଡ୍ରେ ଚିକିତ୍ସିତ ହେଉଥିଲେ। କିନ୍ତୁ ହଠାତ୍ ରାତି 11ଟା ପରେ ଆଇସିୟୁରେ ଗୁରୁତର ଚିକିତ୍ସିତ ରୋଗୀଙ୍କ ଭିତରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବେଡ୍ରେ ଥିବା 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ତୁରନ୍ତ ରୋଗୀ ସମ୍ପର୍କୀୟଙ୍କ ଉତ୍ତେଜନା ଦେଖି ଟାଉନ ଥାନା ପୁଲିସ ପକ୍ଷରୁ ପୁଲିସ ମୁତୟନ କରାଯାଇଥିଲା।
ସକାଳେ ଆଣିଥିଲୁ ଏଇଠି, ଅପରେସନ୍ ହବ ବୋଲି କହିଲେ। 3ଟା ବେଳେ ଅପରେସନ୍ ହେଲା। ଆମର ସ୍ୱାମୀ ଆଗା ଗୋଟେ ବୋଟଲ ରକ୍ତ ଦେଲା, ସେ ରକ୍ତରେ ସେମାନେ ଅପରେସନ୍ କଲେ। ତାପରେ ଆଉ ଥରେ ସେ ବ୍ଲଡ଼ ପାଇଁ ଗଲେ, ବ୍ଲଡ଼ ଟିକେ ସର୍ଟେଜ୍ ଅଛି ବୋଲି କହିଥିଲେ। ସେଇଟା ବେଳେ କହିଥିଲେ, କହିଥିଲାକୁ ଆସିକି ଚେକ୍ କଲେ, ନାଇଁ ଟିକେ ହେଇଯିବ, 9ଟା ବେଳେ ଆଉ ଥରେ ରକ୍ତ ଆଣ ବୋଲି କହିଲେ। ସେତିକି ବେଳେ ଆଣିବା ପାଇଁ ଯାଇଥିଲେ ଏମାନେ। ଯାଇଥିଲାକୁ ଦିଦି ଆଇଲା, ଆହୁରି ଗୋଟେ 2ଟା ଇଞ୍ଜେକ୍ସନ୍ ଦେଲା ତାଙ୍କ ଝିଅ ଥିଲେ।
କେତେ ଜଣଙ୍କୁ ଦେଲା?
ସେତିକିବେଳେ ବୁଲି ବୁଲି ସମସ୍ତଙ୍କୁ ଦଉଥିଲା। ତାପରେ ଆମ ଭଉଣୀକୁ ଆଣିକି ଦେଲାକୁ ଦେଇକରି ସେ ବାହାରୁ ବାହାରୁ ଆକା ଟିକେ ହାତ ଗୋଡ଼ ମାନେ ଫିଙ୍ଗା ଫିଙ୍ଗି କଲା।
ସେ ଇଞ୍ଜେକ୍ସନ ଦେଲାରୁ ଚାରି ଲୋକ ଯାକ ସବୁ
ହଁ, ଫିଙ୍ଗା ଫିଙ୍ଗି କଲାକୁ ଆମେ ତାଙ୍କ ଝିଅ ମୁଁ ଧରିଲୁ, କ'ଣ ଏମିତି ହେଉଛି, ଶୋଇଥିଲା। ତାପରେ ସେ ଦିଦିକୁ ଆଉ ଡାକିଲୁ, ଦିଦି ଆସ ଆସ କହିଲାକୁ, ଏଇ ସାର୍ ଅଛନ୍ତି ପରା, ସାର୍ ଆସିବେ ବୋଲି କହିଲେ। ତାପରେ ସେତେବେଳେ ଆସିକିରି ସେମାନେ ଚାପା ଚାପି କରୁ କରୁ ନାଇଁ।
ଅନ୍ୟପଟେ ରୋଗୀ ସମ୍ପର୍କୀୟଙ୍କ କହିବା ଅନୁସାରେ ଆଇସିୟୁରେ ଅପରେସନ ପରେ ରୋଗୀ ଠିକ୍ ଥିଲେ। ରାତି ଦାୟିତ୍ୱରେ ଥିବା କର୍ମଚାରୀ କିଛି ଇଞ୍ଜେକ୍ସନ ଦୁଇଥର ଦେଇଥିଲେ। ଇଞ୍ଜେକ୍ସନ ଦେବାର 15 ମିନିଟ୍ ଭିତରେ ଆଇସିୟୁରେ 3 ଜଣ ରୋଗୀଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ବେଡ୍ରେ ଥିବା ରୋଗୀଙ୍କ ମୃତ୍ୟୁ ନେଇ କିଛି ସ୍ପଷ୍ଟତା ଏଯାଏଁ ବି ମିଳିପାରିନାହିଁ।
ଭଲ ଥିଲା। ଇତି ଆମେ ଇତି ଆଣିଲାରୁ ଅପରେସନ୍ କରବାର ଅଛି, ଅପରେସନ୍ କରବାର ଅଛି କହିଲେ। କିନେ ହଁ କରବା ବୋଲିକରି ଆମେ ମୁଇଁ ଏକା ବ୍ଲଡ଼ ଦେଲି। ବ୍ଲଡ଼ ଦେଲାରୁ ଗୋଟେ ପ୍ୟାକେଟ୍ରେ ହେଇଯିବ, ଆଉ ପରେ ଦୁଇ ବୋତଲ ଖୋଜବାର ଅଛି।
ପେସେଣ୍ଟ ଆଇସିୟୁ ନା ୱାର୍ଡ଼ରେ?
ଆଇସି ରୁମ୍ରେ।
ଆଇସିୟୁ ରୁମ୍ରେ ତୁମର ଡେଥ୍ ହେଲା ବେଳକୁ ଆଉ କାହା କାହାର ଡେଥ୍ ହେଲା ପୁଣି?
ସେ ପାଖରେ ଆରି ଗୋଟେ ତିନିଟା ହେଲେ।
କେମିତି?
ଆମର ସଂସାର ସେ ଗୋଟେ ମ୍ୟାଡ଼ାମ୍ ଗୋଟେ ଆଇଲା, ଆସିକରି କିସ୍ କିସ୍ ଇଞ୍ଜେକ୍ସନ୍ ମାରିଦେଲା ଦୁଇଟା ଲେଖା। ଆମର ଲୋକକୁ ମାରିଦେଲା, ସେ ସାଇଡ଼୍ ରୁମ୍ ଲୋକକୁ ମାରିଦେଲା। ମାରିଦେଉ ଗୋଟେ ସାଙ୍ଗେ 5-10 ମିନିଟ୍ ଭିତରେ ସେ ଚାରି ଲୋକ ଯାକ ସବୁ ଡେଥ୍ ହେଇଗଲେ।
ତେବେ ଅଳ୍ପ ସମୟ ଭିତରେ ରାତି ରାଉଣ୍ଡର ଶେଷ ଡୋଜ୍ରେ ଆଇସିୟୁରେ 3 ଏବଂ ବେଡ୍ରେ 2 ରୋଗୀ ମୃତ୍ୟୁ ନେଇ ପରିବାର ପ୍ରଶ୍ନ ଉଠାଇଥିବାରୁ ଶବ ଜବତ କରି ଟାଉନ ଥାନା ପୁଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆଇସିୟୁରୁ 3 ଶବ ସହ ଅନ୍ୟ ଶବକୁ ବ୍ୟବଚ୍ଛେଦ କରିବାକୁ ତତ୍ପରତା ପ୍ରକାଶ ପାଇଛି।
ଆମେ ନାଇଟ୍ ପେଟ୍ରୋଲିଂ ଥିଲୁ। ଆମେ ଖବର ପାଇଲୁ ଯେ ମେଡ଼ିକାଲରେ 4 ଯେଉଁ 5 ଜଣ ଡେଥ୍ ହେଇଛନ୍ତି। ଆମେ ଦେଖିବାକୁ ଗଲୁ କ'ଣ ହେଇଛି ଏଠି ବୋଲିକି। ଆସିଥିଲା ବେଳକୁ 5ଟା ଡେଥ୍ ହେଇଛି ଏଠି। ଆମେ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି କାଢ଼ିକି ନେଇକି ଯାଉଥିଲେ। ତାଙ୍କୁ ପଚାରିଲୁ କ'ଣ ହେଇଛି ଏଇଟା? ନାଇଁ, ଆମର ନର୍ମାଲ୍ ଡେଡ଼୍ ବଡ଼ି ହେଇଥିଲା, ଆମେ ନେଇକି ଯାଉଛୁ। ଆଉ ଭିତରେ ଗଲୁ, ଆଇସିୟୁର ଭିତରେ ଯାଇଥିଲୁ, ସେଠି 3ଟା ଡେଡ଼୍ ବଡ଼ି ଥିଲା। ସେଠି 3ଟା ଡେଡ଼୍ ବଡ଼ି ଫଟୋ ଉଠେଇଲୁ। ବାହାରକୁ ଆସିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ଅଛି, 4ଟା ଡେଡ଼୍ ବଡ଼ି। ସବୁ ଡେଡ଼୍ ବଡ଼ିକୁ ରଖାହେଉଛି ଏଠି। ସକାଳ ପୋଷ୍ଟମର୍ଟମ୍ ହେବ, ତାଙ୍କୁ ଯାହା ଇନକ୍ୱାରି ହେବ ସେଠି ଦେଖିବେ ଆଗରୁ।
ହେଲେ ପରିସ୍ଥିତି କେମିତି ଅଛି ମେଡ଼ିକାଲରେ?
ନାଇଁ, ନର୍ମାଲ୍ ପରିସ୍ଥିତି, କେହି କିଛି କହୁନାହାନ୍ତି। ଆଉ ଗୋଟେ ଲୋକ ଅଛନ୍ତି ଯେ ତାଙ୍କେ କହୁଥିଲେ ଯେ ମୁଁ ଆମ ଘର ଲୋକ ଭଲରେ ଆସିଥିଲେ, ପେଟ ବଥା ବୋଲିକି ଆସିଥିଲେ, ତାଙ୍କେ ଡେଥ୍ ହେଇଯାଇଛନ୍ତି, ଆମେ ତାଙ୍କୁ କାଲି ପୋଷ୍ଟମର୍ଟମ୍ କରିବୁ, ଆମେ ଡକ୍ଟର ଉପରେ କେସ୍ କରିବୁ କହୁଥିଲେ ତାଙ୍କେ।
ସେହିଭଳି ଏତେ ବଡ଼ ଘଟଣା ଘଟିଥିଲେ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେବେ ବିଗତ ଦିନରେ କର୍ତ୍ତୃପକ୍ଷଙ୍କର ଏପରି ଅବହେଳାକୁ ନେଇ ଅନେକ ପ୍ରଶ୍ନ ଉଠିଛି। କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।